କେନ୍ଦ୍ର ସରକାରଙ୍କ ଗରିବ ମାରଣ ନୀତି ଅଭିଯୋଗରେ ହିନ୍ଦୋଳ ବିଜୁ ଜନତା ଦଳ ପକ୍ଷରୁ 16 ତାରିଖ ଗୁରୁବାର ହିନ୍ଦୋଳ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଧାୟିକା ସୀମାରାଣୀ ନାୟକଙ୍କ ନେତୃତ୍ୱରେ ଏକ ଗଣଧାରଣା ଓ ହରତାଳ କରାଯାଇଥିବା ଦେଖିବାକୁ ମିଳିଛି। କେନ୍ଦ୍ର ସରକାର ମୁଣ୍ଡପିଛା ମାସିକ 10 କେଜି ଚାଉଳରୁ 5 କେଜି କାଟି 5 କେଜି ଦେଉଥିବାରୁ ବିଜେଡି ଦଳ ଏହାକୁ ବିରୋଧ କରି ଏବେ ଜନସାଧାରଣଙ୍କ ନିକଟକୁ ଯାଇ ବ୍ଲକ ସ୍ତରରେ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ଧାନ କ୍ରୟ ପାଇଁ ବଜେଟରେ ପୂର୍ବବର୍ଷମାନଙ୍କ ଅପେକ୍ଷା ଚଳିତ ବର୍ଷ 20,000 କୋଟି ଟଙ୍କା ବ୍ୟୟ ବରାଦରେ କମ୍ କରିଥିବାରୁ ଏହାର ପ୍ରଭାବ ସିଧାସଳଖ ଓଡ଼ିଶାର ଗରିବଙ୍କ ଭାତ ହାଣ୍ଡିରେ ପ୍ରଭାବିତ ହେବା ସହ ଓଡ଼ିଶାର ଚାଷୀ ଅଧିକ ଶୋଷିତ ହେଉଛନ୍ତି ବୋଲି ବିଧାୟିକା ନିଜର ବକ୍ତବ୍ୟ ରଖିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଓଡ଼ିଶାର ଗରିବ ଲୋକଙ୍କ ଘର କେନ୍ଦ୍ର କାଟିଦେଇ ଗରିବ ଜନସାଧାରଣଙ୍କୁ ଭୁଆଁ ବୁଲାଉଥିବା ସେ କହିଥିଲେ। ବିଧାୟିକା ସୀମାରାଣୀ ନାୟକ ସମେତ ବ୍ଲକ ବିଜେଡି ସଭାପତି ବରୁଣ ସର, ଉପଖଣ୍ଡର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲାପରିଷଦ ସଭ୍ୟ ଓ ବହୁ ବିଜେଡି ଦଳୀୟ କର୍ମୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ମ୍ୟାଡ଼ାମ୍, ଆଜି ଯେଉଁ ଗଣଧାରଣା ବର୍ତ୍ତମାନ ବ୍ଲକ ସାମ୍ନାରେ ହେବାକୁ ଯାଉଛି, ସେ ବାବଦରେ ଟିକେ ମତାମତ ରଖନ୍ତୁ।
ଆଜିର ଏ ଗଣଧାରଣା ହେଉଛି ଆମର ସାଧାରଣ ଗୋଟେ ଖଟିଖିଆ ମଜୁରିଆ ପାଇଁ ଆଜିର ଏ ଗଣଧାରଣା। କାରଣ କେନ୍ଦ୍ର ସରକାର ଲୋକମାନଙ୍କ ପାଇଁ ଯେଉଁ ଟଙ୍କିକିଆ ଚାଉଳ ଏବଂ ମାଗଣା ଚାଉଳ 10 କିଲୋ ଆସି ପହଞ୍ଚୁଥିଲା, ତାକୁ ଏଇ ବଜେଟରେ 5 କିଲୋ ଚାଉଳ କାଟିବା ପାଇଁ ବ୍ୟବସ୍ଥା କରାଯାଇଛି। ସେଇ ଜିନିଷକୁ ନେଇକି ଆମେ ଆଜି ଏଇ ଗଣଧାରଣା ଆରମ୍ଭ କରିଛୁ। ଆହୁରି ଅନେକ ସମସ୍ୟା ରହିଛି, ଚାଷୀର ଧାନ ବିକ୍ରି ଏବଂ ପିଏମ୍ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏସବୁ ବ୍ୟବସ୍ଥା ନେଇକି ଆଜିର ଗଣଧାରଣା। ବିଶେଷ କରି ଆଜିର ଗଣଧାରଣା ହେଉଛି ଆମ ଗରିବ ଲୋକମାନଙ୍କ ପେଟରେ ଯେଉଁ ଲାତ ମରା ହେଇଛି, 5 କିଲୋ ଚାଉଳ ତାର ବ୍ୟବସ୍ଥାକୁ ବିଚ୍ଛେଦ କରାଯାଇଛି, ସେ ତାକୁ ନେଇ ଆଜି ଆମର ଏଇ ଧାରଣା।
ଧନ୍ୟବାଦ।
ଆପଣଙ୍କର ଏଇ କାର୍ଯ୍ୟକ୍ରମ ଆଜି କ'ଣ, କାଲିଠୁ କେମିତି ଆରମ୍ଭ ହେଲା, କେବେ ପର୍ଯ୍ୟନ୍ତ ଅଛି କହିଲେ?
ଆଜି ଆମେ ବ୍ଲକ ସାମ୍ନାରେ ସମସ୍ତ 35 ଗୋଟି ପଞ୍ଚାୟତ ଏବଂ ଏନ୍ଏସିକୁ ନେଇ ଆମେ ଆମର ଏଠି ଶାନ୍ତି ଶୃଙ୍ଖଳା ଭାବରେ ଗଣଧାରଣା କରିଥିଲୁ। କେନ୍ଦ୍ର ସରକାରଙ୍କର ଯେଉଁ ଚାଉଳ ମାରଣା ନୀତି, ତାର ପ୍ରତିବାଦରେ ଆମେ ଆଜି ଗଣଧାରଣା କରିଥିଲୁ। ମୁଁ ଆପଣମାନଙ୍କୁ ଗଣମାଧ୍ୟମ ମାଧ୍ୟମରେ ସୂଚେଇ ଦେବାକୁ ଚାହେଁ, କାଲି 35ଟି ପଞ୍ଚାୟତରେ ପ୍ରତ୍ୟେକ ପଞ୍ଚାୟତ ଅଫିସ ପାଖରେ ସମସ୍ତ ହିତାଧିକାରୀ ଏବଂ ଯେଉଁ ଗରିବ ଲୋକମାନେ, ସେମାନେ ତାଙ୍କର ବିକ୍ଷୋଭ ପଞ୍ଚାୟତ ସ୍ତରରେ କାଲି କରିଥିଲେ ଏବଂ ଆଜି ସେଇମାନେ ଆସି ବ୍ଲକ ସାମ୍ନାରେ ଆମେ ଆମର ଗଣଧାରଣା କରିଛୁ 5 କିଲୋ ଚାଉଳ ଉଚ୍ଛେଦ ବିଷୟରେ ଏବଂ ଯେଉଁ ଆବାସ ଯୋଜନାରେ ଆବାସ ଯେଉଁ ଆମର 7 ଲକ୍ଷ ଆବାସ କଟିଯାଇଛି, ତାକୁ କେମିତି ଆମେ ପୁଣି ପାଇବୁ, ତା ପାଇଁ ମଧ୍ୟ ଆମେ ଆଜି ପ୍ରତିବାଦ କରିଛୁ। ଏବଂ ମନରେଗା ଯୋଜନାରେ ଯେଉଁ ଅନେକ ଦିନ ହେଲା ଆମ ପ୍ରାପ୍ୟ ମିଳୁନାହିଁ, ଟଙ୍କା ଆସୁନାହିଁ, ତା ପାଇଁ ଗରିବ ଲୋକ ଏବଂ ମୂଲିଆ ଶ୍ରେଣୀର ଲୋକ ଯେଉଁମାନେ କାମ କରି ପଇସା ରୋଜଗାର କରୁଥିଲେ, ସେମାନେ ମଧ୍ୟ ବହୁତ କଷ୍ଟରେ ଅତିବାହିତ କରୁଛନ୍ତି, ଦିନ କାଟୁଛନ୍ତି। ଏହିସବୁ ବିଭିନ୍ନ ସମସ୍ୟା ନେଇ ଆମେ ସଂଘୀୟ ବ୍ୟବସ୍ଥା ଭିତରେ ଆମେ ଆମର ହକ୍ ମାଗୁଛୁ। ଏବଂ ଏଇ କାର୍ଯ୍ୟକ୍ରମକୁ ଆପଣଙ୍କୁ ଗୋଟେ ଛୋଟ କଥାରେ କହିବି, ବର୍ତ୍ତମାନ ଓଡ଼ିଶା ତାର ହକ୍ ମାଗୁଛି, ତାର ନ୍ୟାଯ୍ୟ ଦାବି ମାଗୁଛି। ଯଦି ଏହାର ସୁପରିଚାଳନା କରି ସେ ଆମ ହକ୍ ଆମକୁ ନ ଦିଅନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଏ ଆନ୍ଦୋଳନକୁ ଆମେ ତୀବ୍ରତର କରିବୁ।
ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।